ଆଜି ମଞ୍ଚାସୀନ ଭାରତର କେନ୍ଦ୍ର ସରକାରର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାଁ ମହୋଦୟ, ଏଠି ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ବ୍ରହ୍ମଗିରିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଏବଂ ସମୀର ମହାନ୍ତି ଆମର ପୂର୍ବତନ ସଭାପତି ମହୋଦୟ, ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିଗଣ, ସମସ୍ତ ବିଧାୟକ ବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ରେଳ ବିଭାଗର ବିଭିନ୍ନ କର୍ମଚାରୀ ଏବଂ ଅଧିକାରୀଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ସମସ୍ତେ ସୌଭାଗ୍ୟବାନ କି ଏକ ଐତିହାସିକ ମୁହୂର୍ତ୍ତର ଆମେମାନେ ସାକ୍ଷୀ ଏବଂ ଅଂଶୀଦାର ମଧ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଏକାତ୍ମତାର ଏଇ ଯେଉଁ ପାବନ ପର୍ବ ଚାଲିଲା, ତାର ସମାରୋପ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଭଉଣୀ ଓ ଭାଇମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ ଲକ୍ଷ୍ୟ କଲେ କି ଯେଉଁ ଦେଶର ଯବାନ ପ୍ରତିଦିନ ଆମ ପାଇଁ ରକ୍ତ ତର୍ପଣ କରୁଛି, ସୀମାନ୍ତରେ ଖରା ବର୍ଷା ଶୀତ କାକର ବରଫରେ ଜଗିକିରି ଆମକୁ ଶାନ୍ତିରେ ଶୋଇବାର ଅଧିକାର ଦେଇଛି, ସେ ଦେଶର ଯବାନଙ୍କୁ କାଶ୍ମୀରରେ କାହିଁକି ଶିକ୍ଷିତ ଟୋକା ପଥର ଫିଙ୍ଗୁଛନ୍ତି, ମିସାଇଲ ମାରୁଛନ୍ତି, ଯାହାଙ୍କୁ ପୂଜା କରିବା କଥା? ତାର ଏକମାତ୍ର କାରଣ ଦେଶଭକ୍ତିର ଅଭାବ, ରାଷ୍ଟ୍ରୀୟ ଏକାତ୍ମତାର ଅଭାବ, ଏ ମାଟି ପ୍ରତି ମମତାର ଅଭାବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମେ ଇତିହାସର ଗମ୍ଭୀର ବିଶ୍ଳେଷଣ କରିକିରି ଆରମ୍ଭ କଲେ National War Memorial, National Police Memorial, ଏସବୁ କରିକିରି ଯେଉଁମାନେ ଶହୀଦ ହେଇଛନ୍ତି ବନ୍ଦେ ମାତରମ ମନ୍ତ୍ରୋଚ୍ଚାରରେ ଭାରତ ଗଗନକୁ ପ୍ରକମ୍ପିତ କରିକି ଫାଶୀର ଫନ୍ଦାରେ କିମ୍ବା ବ୍ରିଟିଶ ବାହିନୀ ସହିତ ଲଢ଼ିକି ନିଜକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି, ଯେଉଁମାନେ ପୁଲିସ ଚାକିରି ରହିକି ଆତଙ୍କବାଦୀ ମାନଙ୍କ ସହିତ ଲଢ଼ିଛନ୍ତି, ଯେଉଁମାନେ ସୀମାନ୍ତରେ ବିଦେଶୀ ଆକ୍ରମଣକାରୀ ମାନଙ୍କ ସହିତ ଲଢ଼ିକି ଶହୀଦ ହେଇଛନ୍ତି, ଏମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବାର ବ୍ୟବସ୍ଥା କଲେ, ଯାହାକୁ ଦେଖିକରି ଏ ରାଷ୍ଟ୍ର ପ୍ରେରଣା ପାଉଛି। ଇତିହାସରୁ ସମସ୍ତ ମହାପୁରୁଷଙ୍କୁ ଗୋଟେ ଦୁଇଟା ପରିବାରକୁ ଛାଡ଼ିକରି ନିଶ୍ଚିହ୍ନ କରିଦେବାର ଯେଉଁ ଦୁଷ୍ପ୍ରୟାସ ହେଇଥିଲା, ତାକୁ ବ୍ୟର୍ଥ କରିଦେଲେ ମାନ୍ୟବର ମୋଦିଜୀ। 370, 35 କକୁ ହଟେଇକିରି କାଶ୍ମୀରର ଭାରତରେ ବିଲୟକୁ ଚୂଡ଼ାନ୍ତ କଲେ। ଆଜି କାଶ୍ମୀର ବିକାଶ ପଥରେ ଦୌଡୁଛି। ମାନ୍ୟବର ମୋଦିଜୀ ଏକ ଅଭିନବ କଳ୍ପନା କଲେ ଆଉ ତାକୁ ଶୀଘ୍ର ସାକାର କରିବାର ପ୍ରୟାସ କଲେ। ଇଏ ହେଉଛି ମୋ ମାଟି ମୋ ଦେଶ ପ୍ରୋଗ୍ରାମ। ଏହାର ଦୁଇଟା ପକ୍ଷ, ମିଟ୍ଟି କୋ ନମନ, ବୀରୋ କା ବନ୍ଦନ। ଘରୁ ଘରୁ ମାଟି ସଂଗ୍ରହ ହେଲା। ଏ ମାଟିର ମୂଲ୍ୟ ବୁଝିଲେ ସନ୍ତ୍ରାସବାଦ ସମାପ୍ତ ହେବ। ଏ ମାଟିର ମୂଲ୍ୟ କଣ? ଏ ମାଟି ପାଇଁ ହଜାର ହଜାର ବର୍ଷ ଧରିକରି ଲକ୍ଷ ଲକ୍ଷ ବୀର ଏବଂ ବୀରାଙ୍ଗନା ଶହୀଦ ହେଇଛନ୍ତି। ଏ ମାଟି ପାଇଁ ମଙ୍ଗଲ ପାଣ୍ଡେ ଠାରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପର୍ଯ୍ୟନ୍ତ, ଚନ୍ଦ୍ରଶେଖର ଆଜାଦଙ୍କ ଠାରୁ ଭଗତ ସିଂ ପର୍ଯ୍ୟନ୍ତ, କ୍ଷୁଦିରାମ ବୋଷଙ୍କ ଠାରୁ ଦିନେଶ ଗୁପ୍ତ, ବିନୟ ବାଦଲ ବୋଷ ପର୍ଯ୍ୟନ୍ତ ଶହୀଦ ହେଇଛନ୍ତି। ଏ ମାଟିର ମହତ୍ୱକୁ ରକ୍ଷା କରିବା ପାଇଁ ନେତାଜୀ ସୁଭାଷ ବ୍ରିଟିଶ ଛାତିର ହୁକୁମତ ଉପରେ ପାହାର ଲଗେଇଥିଲେ। ଏ ମାଟିର ମମତ୍ୱକୁ ରକ୍ଷା କରିବା ପାଇଁ ଋଷି ବଙ୍କିମ ଚନ୍ଦ୍ର ଗାଇଥିଲେ, ତୁମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲା କମଲ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ, ନମାମି ତ୍ୱାଂ ନମାମି କମଲାମ ଅମଲାମ ଅତୁଲାମ ସୁଜଲାମ ସୁଫଲାମ ମାତରମ ବନ୍ଦେ ମାତରମ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଭାରତ ମାତା ଆଜି ପଶୁ ବଳି ଚାହାନ୍ତି ନାହିଁ, ନର ବଳି, ସହସ୍ର ଯୁବକ ବଳି, ଆଖିର ଲୁହରେ ନୁହେଁ, ହୃଦୟର ଶୋଣିତରେ ଭାରତ ମାତାର ପଦବନ୍ଦନା କର। ଆଉ ତାର ଜବାବ ଦେବାକୁ ଯାଇକି ହଜାର ହଜାର କ୍ରାନ୍ତିକାରୀ ପ୍ରାଣ ବଳି ଦେଇଥିଲେ। ଭଉଣୀ ଓ ଭାଇମାନେ, ଏ ମାଟି ପାଇଁ ଜୌହରର ରଶ୍ମରେ 3000 ବୀରାଙ୍ଗନା ପଦ୍ମାବତୀ, କର୍ଣ୍ଣାବତୀ, ପଦ୍ମିନୀଙ୍କର ନେତୃତ୍ୱରେ ଜୌହର ରଶ୍ମରେ ନିଜକୁ ଭସ୍ମ କରିଦେଇଥିଲେ। ମହାରାଣା ପ୍ରତାପ ପ୍ରଳୟ ସୃଷ୍ଟି କରିକି ରଣଶ୍ରାନ୍ତ ବୀର ଭଳିଆ ଶୋଇଗଲେ। ଛତ୍ରପତି ଶିବାଜୀ ମୋଗଲ ସାହି, ନିଜାମ ସାହି, ଆଦିଲ ସାହି, କୁତବ ସାହି, ବ୍ରିଟିଶ ସାହି, ପାଞ୍ଚଟି ବୈଦେଶିକ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିକି ହିନ୍ଦୁ ପଦପାତ ସାହି ପ୍ରତିଷ୍ଠା କରିଥିଲେ। ଆଜି ଯେତେବେଳେ ଏ କାମ ଚାଲିଛି, ଆର ଜାନୁଆରୀ ମାସରେ ଶ୍ରୀରାମ ମନ୍ଦିରର ଭବ୍ୟ ଶିଳାନ୍ୟାସ ହେବ, ଯୋଉ ମନ୍ଦିର ପାଇଁ ଲକ୍ଷ ଲକ୍ଷ ବୀର ଏବଂ ବୀରାଙ୍ଗନା ଆତ୍ମାହୁତି ଦେଇଛନ୍ତି 500 ବର୍ଷ ଭିତରେ। ଭଉଣୀ ଭାଇମାନେ, ଏ ଦିବ୍ୟ ସଂଯୋଗ ସତେ ଏମିତି ମାନ୍ୟବର ପ୍ରଧାନମନ୍ତ୍ରୀ ବିଧାତା କର୍ତ୍ତୃକ ପ୍ରେରିତ ହେଇଛନ୍ତି ଦିବ୍ୟ କାର୍ଯ୍ୟ କରିବା ପାଇଁ, ଭାରତ ମାତାକୁ ବିଶ୍ୱଗୁରୁ ଆସନରେ ଆସୀନ କରିବା ପାଇଁ। ପ୍ରତ୍ୟେକ ଘରୁ ଚୁଟକେ ଚୁଟକେ ମାଟି ଯାଇଛି। ଏ ମାଟି ବ୍ଲକରେ, ପଞ୍ଚାୟତରେ 75 ଗଛ ଲଗେଇକି ଅମୃତ ବାଟିକା ତିଆରି କରିଛି। ବିଭିନ୍ନ ସ୍ଥାନରେ ଫଳକ ନିର୍ମାଣ ହେଇଛି। ଅନେକ ଜାଗାରେ ଏକୁ ବିଡିଓ ମାନେ କରିନାହାନ୍ତି, କରିବା କଥା ସରକାରୀ ନିର୍ଦ୍ଦେଶ। ଭଉଣୀ ଭାଇମାନେ, ଏ ମାଟି ଦିଲ୍ଲୀକୁ ଯିବ। ଇଏ ଗଛ 75 ଶହ ଗଛ 7500 ବ୍ଲକରୁ, 7500 ବ୍ଲକରୁ 7500 ଗଛ ସେଠି ଲଗାଯିବ। ଅର୍ବାନ ଏରିଆ ମାନଙ୍କୁ ଲଗାଯିବ। କର୍ତ୍ତବ୍ୟ ପଥ ପାଖରେ ପାଖାପାଖି 10,000 ବୃକ୍ଷରୋପଣ ହବ। ଆଜାଦିର ଅମୃତ ମହୋତ୍ସବର ଏ ସମାରୋହ କାର୍ଯ୍ୟକ୍ରମରେ ଏଇ ଯୋଉ ମହାନ କାର୍ଯ୍ୟ ହେବ, ଶତାବ୍ଦୀ ପାଳନ ବେଳକୁ ଆମର ଉତ୍ତରାଧିକାରୀ ମାନେ ଆଖି ଫୁଲେଇକି ସିଂହାବଲୋକନ କରିକି ଦେଖିବେ କିପରି ଭବ୍ୟ ରୀତିରେ ଏ 75 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା। ଭଉଣୀ ଭାଇମାନେ, ଏ ଐତିହାସିକ କାର୍ଯ୍ୟ ସମଗ୍ର ରାଷ୍ଟ୍ରକୁ ପ୍ରେରିତ କରିବ, ରାଷ୍ଟ୍ରଭକ୍ତିର ନବଚେତନା ଜାଗରଣ କରିବ। ଆଜି ଗାଁ ଗାଁରେ ଅଦ୍ଭୁତ ଉନ୍ମାଦନା ସୃଷ୍ଟି ହେଇଛି। ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଦେଶଭକ୍ତ ଉନ୍ମାଦିତ ହେଇଛନ୍ତି। ପାଗଳ ଦେଶଭକ୍ତ ସୃଷ୍ଟି କରିବା ଲକ୍ଷ୍ୟରେ ମାନ୍ୟବର ମୋଦିଜୀଙ୍କର ଏହି ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କୁ ଅଭିଭୂତ କରିଛି। ଏ ଭାଇ ଭଉଣୀମାନେ ଟ୍ରେନରେ ଯାଉଛନ୍ତି, ସାରା ଦେଶରୁ ଆସୁଛନ୍ତି। 20,000ରୁ ଅଧିକ ଯୁବକ ଯୁବତୀ ଆଜି ଦିଲ୍ଲୀରେ କାଲି ସମାବେଶ ହେବ ଏବଂ 2 ଦିନ ଧରିକି ମହାନ ସମାରୋହ କାର୍ଯ୍ୟକ୍ରମ ଚାଲିବ। ଇଏ ଇତିହାସକୁ ନୂଆ ପରିବର୍ତ୍ତନ କରିଦେବ, ଏକ ନୂଆ ପ୍ରାଣ ସଞ୍ଚାର କରିବ। ନବୀନ ପର୍ବ के लिए ନବୀନ ପ୍ରାଣ चाहिए, ମୁକ୍ତ ମାତୃଭୂମି को ନବୀନ ମାନ चाहिए। ଭାରତ ମାତାକୁ ନୂଆ ସମ୍ମାନ ଦେବାରେ ଧୁରନ୍ଧର ମାନ୍ୟବର ନରେନ୍ଦ୍ର ମୋଦି ଭାରତକୁ ବିଶ୍ୱର ଯଶସ୍ୱୀ ଶିଖରରେ ପହଞ୍ଚେଇଛନ୍ତି। ଆସନ୍ତୁ ଆମେ ସମସ୍ତେ ଏ କଥା କହିବା, मिट्टी को नमन, वीरों का वंदन। ଏ କଥା କହି ମୋର ବାଣୀକୁ ସମାପ୍ତ କରୁଛି। ଭାରତ ମାତା କି ବନ୍ଦେ।
ବାଗ୍ମୀ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବରେଣ୍ୟ ସାଂସଦ ଆମ ସହିତ ଭୁବନେଶ୍ୱରର ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ଉପସ୍ଥିତ ରହିଛି। ଆମେ ସମ୍ବୋଧନ କରିବା ପାଇଁ ନିବେଦନ କରିବା ସହିତ ଆପଣମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆଜି ଏହି ଅମୃତ କଳସ ସହିତ ଯାତ୍ରା କରିବେ ଦିଲ୍ଲୀ, ସେ ବନ୍ଧୁମାନେ ସେମାନେ ଦୟାକରି କମ୍ପାର୍ଟମେଣ୍ଟ ଗୁଡ଼ିକରେ ନିଜ ପାଇଁ ରହିଥିବା ଆସନରେ ଆସୀନ ହୁଅନ୍ତୁ ଏବଂ ଫ୍ଲାଗ ଅଫ୍ ହେବା କ୍ଷଣି ଟ୍ରେନଟି ଆଗକୁ ଯିବ। ସ୍ୱାଗତ କରୁଛୁ ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ପ୍ରିୟ ସାଂସଦ, ଭୁବନେଶ୍ୱର।
ମଞ୍ଚ ଉପରେ ବସିଥିବା ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ଆଦରଣୀୟ ଶ୍ରୀ ମନମୋହନ ସାମଲ ବାବୁ, ସଂସଦରେ ମୋର ଅତି ଆଦରଣୀୟ ସହକର୍ମୀଗଣ ଖାନ ସାହବ, ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ବ୍ରହ୍ମଗିରିର ଆଦରଣୀୟ ଏମଏଲଏ ଶ୍ରୀ ଷଡ଼ଙ୍ଗୀ ବାବୁ, ମହାପାତ୍ର ବାବୁ, ସୁରମା ପାଢ଼ୀ ମ୍ୟାଡାମ ଆଉ ଆପଣମାନେ ସମସ୍ତେ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ କୋଣ ଅନୁକୋଣରୁ ଆଜି ରେଲୱେ ଷ୍ଟେସନରେ ଉପସ୍ଥିତ ହେଇଛନ୍ତି, ମୋର ସମସ୍ତ ଅତି ଆଦରଣୀୟ ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବନ୍ଧୁଗଣ, କୁମାର ପୂର୍ଣ୍ଣମୀ ଆଉ ଗଜଲକ୍ଷ୍ମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛ ଠାରୁ କାମରୂପ ପର୍ଯ୍ୟନ୍ତ ଗାଁ ଗାଁରେ ରହୁଥିବା, ସହରାଞ୍ଚଳର ବିଭିନ୍ନ ୱାର୍ଡରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ନିଜର ଜୀବନକୁ ଯୋଡ଼ି ପାରିଛନ୍ତି ଆଉ ଆମ ସମସ୍ତଙ୍କୁ ଗୋଟିଏ ଉପଦେଶ ଦଉଛନ୍ତି ଯେ ରାଜନୀତିର ଅର୍ଥ ହେଉଛି ଲୋକନୀତି, ଲୋକ ସେବା, ବିକାଶ ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା। ବନ୍ଧୁଗଣ, ଆଜାଦୀର ଅମୃତ ମହୋତ୍ସବ, ଏଇ ଅମୃତ କାଳରେ ଗୋଟେ ବହୁତ ସୁନ୍ଦର ଯୋଜନା ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କଲେ। 6798 ପଞ୍ଚାୟତ ଆଉ 7500 ବ୍ଲକରୁ ମାଟି ଆସିବ। ଆପଣ ଚିନ୍ତା କରନ୍ତୁ, ୟା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ଥିଲା। ମାଟି ହେଉଛି ଆମ ମା। ପ୍ରତ୍ୟେକ ଜାଗାର ପ୍ରତିନିଧିତ୍ୱ ଏଇ ଯେ ମାଟି କଳସରେ ଅଛି, ସେଇଟା ଦିଲ୍ଲୀରେ କରିବ। ଆମର 314 ବ୍ଲକରୁ ବର୍ତ୍ତମାନ ମାଟି ଆସିଛି, ଏଟା ବହୁତ ବଡ଼ କଥା। ଆଉ ଆଜି ଆମେ ଶୁଣିବାକୁ ପାଇଲୁ ଯେ ବହୁତ ଜଣ ଏଠୁ ସେ ମାଟିର କଳସ ନେଇକି ଦିଲ୍ଲୀ ଯାଉଛନ୍ତି ଆଉ ଅମୃତ ବାଟିକା ତିଆରି ହବ, ଯୋଉଟା କି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯାହାର ଶୁଭ ଉଦ୍ଘାଟନ କରିବେ। ମୁଁ ଧନ୍ୟବାଦ ଦେବି ରେଲ ମନ୍ତ୍ରାଳୟକୁ ଯେ ତାଙ୍କର ପରିସରରେ ଆମକୁ ଜାଗା ଦେଇଛନ୍ତି ଆଉ ତାଙ୍କର ରେଲ ମାଧ୍ୟମରେ ଏଇ ସବୁ ମାଟିର କଳସ ଆଗକୁ ଯାଉଛି, ଦିଲ୍ଲୀକୁ ଯାଉଛି। ଏଟା ସୁନ୍ଦର ପ୍ରୟାସ। ଆମେ ସମସ୍ତେ ପ୍ରତ୍ୟେକ ପରିବାରରେ ରହୁଥିବା ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଓଡ଼ିଶା ରାଜ୍ୟରେ ଚେଷ୍ଟା କରିଛୁ। ମୋର ସହକର୍ମୀଗଣ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ସହରାଞ୍ଚଳରେ ଆଉ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାର ସହିତ ନିଜକୁ ଯୋଡ଼ିବା ପାଇଁ ଏ ଅମୃତ କଳସ ମାଧ୍ୟମରେ ପ୍ରୟାସ କରିଛି ଆଉ ମୋ ସାଙ୍ଗରେ ମୋର ସହକର୍ମୀଗଣ ବହୁତ ସାହାଯ୍ୟ କରିଛନ୍ତି। ଆପଣ ସମସ୍ତଙ୍କୁ ଏ ଐତିହାସିକ ମୁହୂର୍ତ୍ତ ଉପଲକ୍ଷେ ମୁଁ ନିଜର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋ ସାଙ୍ଗରେ ସମସ୍ତେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ କୃତଜ୍ଞତା ଜଣାଇ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବୁ, ଯେଉଁ ବନ୍ଧୁମାନେ ଆଜି ସ୍ପେଶାଲ ଟ୍ରେନରେ ଯାତ୍ରା କରିବେ ସେମାନେ ଦୟାକରି ନିଜ ନିଜ ଆସନରେ ସେମାନେ ଆସୀନ ହୁଅନ୍ତୁ କମ୍ପାର୍ଟମେଣ୍ଟ ଭିତରେ। ଆଜି ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ଆମ ସମସ୍ତଙ୍କର ସମ୍ମାନନୀୟ, ଯାହାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ରତ୍ନ ବୋଲି ସମ୍ବୋଧନ କରନ୍ତି ଏବଂ ଉଜ୍ଜଳ ପୁରୁଷ ଭାବରେ ସମଗ୍ର ଦେଶରେ ଯେ କୋଟି କୋଟି ଭାରତୀୟଙ୍କ ହୃଦୟରେ ଆସୀନ ଏବଂ ବିଧାୟକ ଭାବରେ ଶ୍ରେଷ୍ଠ ବିଧାୟକ ହୋଇଛନ୍ତି, ସାଂସଦ ଭାବରେ ଶ୍ରେଷ୍ଠ ସାଂସଦ ହୋଇଛନ୍ତି ଏବଂ ସମ୍ପ୍ରତି ଶିକ୍ଷା ବିଭାଗର ଗୁରୁ ଦାୟିତ୍ୱ ସହିତ ଆପଣମାନେ ଜାଣନ୍ତି କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟକୁ ଏକ ସ୍ୱତନ୍ତ୍ର ଦିଗନ୍ତ ସେ ଦେଇ ଆସିଛନ୍ତି। ଆମେ ବିଶେଷ ଭାବରେ କୃତଜ୍ଞ, ଓଡ଼ିଶାର ଏହି ଯଶସ୍ୱୀ ସନ୍ତାନ ଆଜି ସମଗ୍ର ଦେଶରେ ନିଜର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରି ଆମ ସମସ୍ତ ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆପଣମାନଙ୍କର ବିପୁଳ କରତାଳିରେ ସ୍ୱାଗତ ଜଣାଇ ଅନୁରୋଧ କରିବୁ ଆଶାରେ ଉଦ୍ବୋଧନ ରଖିବା ପାଇଁ।
ଜୟ ଜଗନ୍ନାଥ। ଏ ଓଡ଼ିଶାର ଲୋକ ଜାଣିନେ ଦିଲ୍ଲୀରେ ଆମର ଟ୍ରେନ ଗଲା ବୋଲି ଏଠି ଏତେ ଏମିତି ପଖାଳ ଖାଇଲା ଭଳିଆ କହିଲେ କେମିତି ହବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଆଜିର ଅମୃତ କଳସ ସ୍ୱତନ୍ତ୍ର ଟ୍ରେନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ, ବାଲେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ମୋର ଭାଇ, ମୋର ବନ୍ଧୁ ଆଦରଣୀୟ ମୁନ୍ନା ଖାଁ ମହାଶୟ, ବ୍ରହ୍ମଗିରିର ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହାଶୟ, ସୁନ୍ଦରଗଡ଼ ସଦରର ବିଧାୟିକା ଭଉଣୀ କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପ ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ପୂର୍ବତନ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ପୂର୍ବତନ ବିଧାୟକ ପ୍ରକାଶ ବେହେରା, ଆମର ଜିଲ୍ଲାର ସଭାପତି ଆଦରଣୀୟ ବାବୁ ସିଂ, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଆମର ଇଷ୍ଟ କୋଷ୍ଟର ଜିଏମ୍ ଆଦରଣୀୟ ଶର୍ମାଜୀ ତଥା ଆମର ଖୋର୍ଦ୍ଧା ଡିଆରଏମ୍ ଆଦରଣୀୟ ଶ୍ରୀ ବାଜୱାଜୀ, ଏଠି ଉପସ୍ଥିତ ଥିବା ବିଶେଷ କରିକି ଆଜି ଟ୍ରେନରେ ଯାଉଥିବା ପାଖାପାଖି 1400 ପ୍ରତିନିଧି ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟିକୁ ସେଠୁ ଅମୃତ କଳସରେ ମାଟି ନେଇକି ଆସିଥିବା ଭାଇ ଭଉଣୀମାନେ, ଯେଉଁମାନେ ଆଜି ଟ୍ରେନରେ ଯାତ୍ରା କରିବେ, ବିଭିନ୍ନ ସ୍କୁଲ କଲେଜରୁ ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ କିଛି ବନ୍ଧୁମାନେ ବି ଯାଉଛନ୍ତି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ବି କିଛି ବନ୍ଧୁମାନେ ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଏ ଟିମ୍ରେ ଅଛନ୍ତି। ସର୍ବମୋଟ ମିଶାଇଲେ ନାଗରିକ, ନେହେରୁ ଯୁବ ସଂଗଠନ, ଓଡ଼ିଶା ସରକାର, ଏ ପ୍ରକାର ସଂଗଠନକୁ ମିଶାଇଲେ 1400 ପ୍ରତିନିଧି ଆଜି ଓଡ଼ିଶାରୁ ମାଟି ନେଇକି ଯିବେ, ଅମୃତ କଳସ ନେଇକି ଯିବେ। ଏ ଟ୍ରେନ ଆସନ୍ତାକାଲି ଆଜି 30 ତାରିଖ ଭୋର ଭୋରରୁ ଦିଲ୍ଲୀରେ ପହଞ୍ଚିବ। 31 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 7500 ବ୍ଲକରୁ, ଦେଶର କୋଉ ବ୍ଲକ ନଥିବ ସେଇ ବ୍ଲକରୁ ମାଟି ସଂଗ୍ରହ ହେଇକି ଆସିନଥିବ, କୋଉ ମହାପୁରୁଷ ନଥିବେ, କୋଇ ବୀର ବଳିଦାନୀ ନଥିବେ, ସ୍ୱତନ୍ତ୍ରତା ପୂର୍ବର ସ୍ୱତନ୍ତ୍ରତା ପରର ସମସ୍ତଙ୍କର ଜନ୍ମଭୂମିର ମାଟି, ଭାରତବର୍ଷର ବିଭିନ୍ନ ଗାଁର ମାଟି, ସହରର ମାଟି, ସ୍କୁଲ କଲେଜର ମାଟି ସଂଗୃହୀତ ହେଇ ଇଏ ଏକ ପରମ ସୌଭାଗ୍ୟ, ଦେଶପ୍ରେମ, ଏ ପ୍ରକାର ନବଜାଗରଣ କେବଳ ଜଣେ ସଠିକ ଦେଶଭକ୍ତ ହିଁ ଭାବିପାରିବ, କଳ୍ପନା କରିପାରିବ। ଆମେ ସୌଭାଗ୍ୟଶାଳୀ, ତାର ପରିକଳ୍ପନାର ମହାନାୟକ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କର ଦୂରଦୃଷ୍ଟି କାରଣରୁ ଦେଶରେ ରାଷ୍ଟ୍ରୀୟ ଏକତାର, ଦେଶପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି। ଆମ ଓଡ଼ିଶାରେ ବି 14,000, 13,250ରୁ ଅଧିକା ଗାଁରେ ପ୍ରତ୍ୟକ୍ଷ ଭାବେ ସ୍ୱୟଂସେବୀ ବନ୍ଧୁମାନେ, ସ୍ୱୟଂସେବକମାନେ, ସ୍ୱେଚ୍ଛାସେବୀମାନେ ଗାଁ ଗାଁକୁ ଯାଇକି ଘର ଘର ବୁଲିକି ମାଟି ସଂଗ୍ରହ କଲେ। ଓଡ଼ିଶାରେ ମାଟି ସଂଗ୍ରହ କରିବା ପାଇଁ ଏହାର ଉଦ୍ଘାଟନ ଅଗଷ୍ଟ ମାସରେ ଜୟୀ ରାଜଗୁରୁଙ୍କ ଗାଁରୁ ଆଦରଣୀୟ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଥିଲେ। ଅନେକ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଯିଏ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱରେ ଥିଲେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ଗତକାଲି ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୁଁ ଭାରତ ସରକାରଙ୍କ ତରଫରୁ, ମୋଦି ସରକାର ତରଫରୁ ଓଡ଼ିଶାର 4.5 କୋଟି ଜନତା ହେଉଛି ଏ ଭବ୍ୟ କାର୍ଯ୍ୟକ୍ରମକୁ ଯଶସ୍ୱୀ ବନେଇଥିବାରୁ, ସଫଳ ବନେଇଥିବାରୁ। ଏ ଟ୍ରେନ ଆଜି ଏଇଠୁ ଯିବ, ଆମ ଓଡ଼ିଶାର ଆବେଗକୁ ନେଇକି ଯିବ, ଭାବାବେଗକୁ ନେଇକି ଯିବ, ଓଡ଼ିଶାର ଗାଥାକୁ ନେଇକି ଯିବ, ଓଡ଼ିଶାର ସ୍ମୃତିକୁ ନେଇକି ଯିବ, ଓଡ଼ିଶାର ବଳିଦାନକୁ ନେଇକି ଯିବ। ବୀର ବାଜି ରାଉତ ହଉ, ସାରଙ୍ଗଧର ଦାସ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଧରଣୀ ନାୟକ ହୁଅନ୍ତୁ, ମାଧବ ଯବାନ ମାନେ ହୁଅନ୍ତୁ, କିମ୍ବା କାରଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଆମର ବୀର ସୈନିକ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏ କୃତଜ୍ଞ ଦେଶ ଆଜି ସମ୍ମାନ ଜଣାଉଛି। ମୁଁ ଆଜି ଅବସରରେ ଅଧିକା କିଛି କଥା ନ କହିକି ଯାଉଥିବା ବନ୍ଧୁମାନଙ୍କୁ ଦୁଇ ତିନିଟି କଥା ନିବେଦନ କରିବି। ଆଗାମୀ 50-60 ଘଣ୍ଟା ଏ ଟ୍ରେନ 30 ଭୋର ଭୋରରୁ ପହଞ୍ଚିବ। 30, 31 2 ଦିନ କାଳ ଆପଣ ଦିଲ୍ଲୀରେ ରହିବେ। 1 ସକାଳୁ ପୁଣି ଆପଣମାନେ ବାହାରି 2 ତାରିଖରେ ଏଠି ପହଞ୍ଚିବେ। ଏ ସମସ୍ତେ ଏ 1400 ବନ୍ଧୁମାନେ ଗୋଟିଏ ପରିବାର ଭାବେ ଯିବା ଦରକାର।
ଓଡ଼ିଶାର ସଂସ୍କାର ସଂସ୍କୃତିକୁ ଦିଲ୍ଲୀରେ ପ୍ରତିଫଳିତ କରିବାର ଆବଶ୍ୟକତା ଅଛି। ଏଇଟା ମୋର ଆୟୋଜକ ବନ୍ଧୁମାନଙ୍କୁ, ଯୋଉ ବନ୍ଧୁମାନେ ଏମାନଙ୍କୁ ନେଇକି ଯାଉଛନ୍ତି, ବନ୍ଧୁ ସୀମାଞ୍ଚଳ ଖଟେଇ ୟାର ନେତୃତ୍ୱ ନେଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ସମସ୍ତଙ୍କୁ ଏବେ ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ଟ୍ରେନର ସବୁ ବଗିକୁ ଯାଇକି ପ୍ରତ୍ୟକ୍ଷ ଭାବେ ସମୟ ବିତେଇକି ସମସ୍ତଙ୍କୁ ବୁଝେଇକି ଆସିବେ। ଦ୍ୱିତୀୟ, ଏଇଠି ମୁଁ ଏବେ ବନ୍ଧୁମାନେ ଯୋଉମାନେ ଅଛନ୍ତି, ମଝିରେ ମଝିରେ ଟ୍ରେନ ରହିବ କିଛି ଜାଗାରେ, ଆଇଆରଟିସି ବାଲା ୟାର କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆପଣମାନେ ବି ସେ ରହଣି ସ୍ଥାନରେ କିଛି ଖାଦ୍ୟ ସାମଗ୍ରୀକୁ ଉପଯୋଗ ବେଶୀ ବିଳମ୍ବ କରାଇବେ ନାହିଁ, କାରଣ ଆମକୁ ଦିଲ୍ଲୀ ପହଞ୍ଚିବାର ଅଛି, କାର୍ଯ୍ୟକ୍ରମର ଢେର ସମୟ ଅଧିକାରୁ ପହଞ୍ଚିବାର ଅଛି, ଅଧିକା ସମୟରୁ ପହଞ୍ଚିବାର ଅଛି। ସବୁ ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ବନ୍ଧୁମାନେ ଯିବେ। ପୁନର୍ବାର ଆଉ କିଛି କ୍ଷଣ ଟ୍ରେନକୁ ଆମେ ଝଣ୍ଡା ଦେଖେଇକି ଏଇଠୁ ବିଦାୟ ଦେବା। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପ ହବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ନାରାରେ ପ୍ରକମ୍ପିତ ହବ। ଭାରତ ମାତା କି ଜୟ, ବନ୍ଦେ ମାତରମ। ଆଉ ଓଡ଼ିଆ ଜନଜାତିର ଗୌରବକୁ ଆଗାମୀ ଦିନରେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଆପଣ ପ୍ରତିନିଧିତ୍ୱ କରିବେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ବନ୍ଦେ ମାତରମ ବନ୍ଦେ କହିବି, ଆପଣମାନେ ଆଗ ତିନିଥର ଉତ୍କଳ ଜନନୀ କହିବେ। ଏ ପୁଲିସ ଭାଇ, ଓ ପୁଲିସ ଭାଇ, ଏ ଛାଡ଼ିଦିଅ, ଛାଡ଼ିଦିଅ ଅଭିଳାଷ, ତୁମ ଛାଡ଼ିଦିଅ। ବନ୍ଦେ ଉତ୍କଳ ଜନନୀ, ତାପରେ ଆଉ ଥରେ ତିନିଥର ବନ୍ଦେ ବନ୍ଦେ ମାତରମ। ଭାରତ ମାତା କି। ଏଇଟା ହେଲାନି ଦିଲ୍ଲୀ ପର୍ଯ୍ୟନ୍ତ। ବନ୍ଦେ ଉତ୍କଳ ଜନନୀ, ଆଗ ଉତ୍କଳ ନା ଆଉ। ବନ୍ଦେ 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 ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।